ପରେ ଅତୀତର ସେହି ଦାରୁଣ ଚିତ୍ରପଟ। ଆମ ଦୁଇ ଭାଇ ହୋଇଥିଲେ ଛୋଟ, ଏ ଦେବତା ମଣ୍ଡଳୀ କୋଟ ଚକ୍ରାନ୍ତ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମର। ଆଉ ପିତାଙ୍କ ଶବକୁ ଧରି ଆମର ବିକଳ କ୍ରନ୍ଦନ ଏବେ ବି କର୍ଣ୍ଣରେ ହୁଏ ଜାଗୃତ।
ଲିଭିଗଲା, ଲିଭିଗଲା ମାତାଙ୍କର ମଥାର ସିନ୍ଦୁର। ଭାଙ୍ଗିଗଲା, ଭାଙ୍ଗିଗଲା ହସ୍ତର କଙ୍କଣ। ପିତୃହରା ହେଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା। ନା, ଏ ମର୍ମ ବିଦାରକ କରୁଣ କାହାଣୀ।
ସେହିଦିନ ହୃଦୟରେ ମୋ ଜଳୁଅଛି ପ୍ରତିଶୋଧର ବହ୍ନି। ଏବେ ବହେ ସେହିଦିନ ହୃଦୟରେ ଜଳୁଅଛି ମୋର ପ୍ରତିଶୋଧର ବହ୍ନି। ଯଦି ଆମ୍ଭେ ନେବା ନାହିଁ ପିତୃହନ୍ତାର ଚରମ ପ୍ରତିଶୋଧ, ଶତଧିକ ଆମର ସେଇ ପୁତ୍ର ଜନ୍ମକୁ ମୁଁ ସଂକଳ୍ପ କରିଛି ଦୁନ୍ଦୁଭି। ଏଇ ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳୀ।
ଆଜି ଠିକ ସମୟ ପ୍ରବେଶ ହୋଇଛି ଭାଇ। ଦିଅନ୍ତୁ ଆଦେଶ, ଏହି ଦୁନ୍ଦୁଭିକୁ ଏହି କ୍ଷଣି ଯୁଦ୍ଧ ଅଭିଯାନ କରିବି ସ୍ୱର୍ଗ ଭୁବନକୁ। ରଣ ତାଣ୍ଡବରେ ଅସ୍ତବ୍ୟସ୍ତ କରିଦେବି ଦେବତା ମଣ୍ଡଳୀ।
ନାଇରେ ଦୁନ୍ଦୁଭି, ସେ ଦେବତାମାନେ ହେଉଛନ୍ତି ନାନା ଶକ୍ତିର, ସେମାନଙ୍କ ସାହାଯ୍ୟ ହେଉଛନ୍ତି ବ୍ରହ୍ମା, ଶିବ, ବିଷ୍ଣୁ। ସଦା ସର୍ବଦା ତତ୍ପର। ଆଉ ସେମାନଙ୍କୁ ଜିଣିବାକୁ ହେଲେ ତୋତେ ବହୁତ ତପସ୍ୟା କରିବାକୁ ପଡ଼ିବ।
ତେବେ ମତେ ଆଦେଶ ଦିଅନ୍ତୁ ଭାଇ। କରିଣ କଠୋର ତପସ୍ୟା ବସିବି ଶଙ୍କର, ବଳିୟର ହେବି ମୁହିଁ ଶିବଙ୍କର ବର।
ସାଧୁ ସାଧୁରେ ଦୁନ୍ଦୁଭି, ଅବିଳମ୍ବେ ଚଳିଯାଅ ସେଇ ତପସ୍ୟାର ସ୍ଥଳେ। ଆରେ ଯାଅ ଯାଅ ଦୁନ୍ଦୁଭି, ତ ବିଳମ୍ବ ନ କର।
ବିଳମ୍ବ ନ କର।
ଆରେ ଯାଅ ଯାଅ ଦୁନ୍ଦୁଭି, ତ ବିଳମ୍ବ ନ କର। ଆରେ ସେ ମାନବ ଆଶୁତୋଷ ତପସ୍ୟାର।
ପ୍ରଚଣ୍ଡ ଶକ୍ତି ଧରିଣ ଫେରିବ ମାର। ଆରେ ପ୍ରଚଣ୍ଡ ଶକ୍ତି ଧରିଣ ଫେରିବ ମାର। ସ୍ୱର୍ଗ ସମ୍ପଦକୁ କରି ନବାଛର। ଆରେ ମୂର୍ଖ ଦେବ ରାଜା ଇନ୍ଦ୍ର ଭାଙ୍ଗି। ସ୍ୱର୍ଗ ସମ୍ପଦକୁ କରି ନବେ ଛାର। ଆରେ ଯାଅ ଯାଅ ଦୁନ୍ଦୁ।
ଏହି କ୍ଷଣି ଛୁଟି ଯିବେ କୈଳାସ ପର୍ବତ। କରିଣ କଠୋର ତପସ୍ୟା କଷିବି ଶଙ୍କର, ବଳିଆର ହେବି ମୁହିଁ ଶିବଙ୍କର ବର। ଶିବ ଶମ୍ଭ।
ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବ ରାଜ ଇନ୍ଦ୍ର। ତପସ୍ୟାରୁ ଫେରିଲେ ଭ୍ରାତ ଦୁନ୍ଦୁଭି, ଛଡ଼ାଇ ଆଣିବି, ଛଡ଼ାଇ ଆଣିବି ତୋର ସେ ରାଜ ସିଂହାସନ। କାରଣ ମୁଁ ହେଉଛି ପୁତ୍ର ମାୟାବି ଅସୁର।